ଆଠଗଡ଼କୁ ଫେରିଲେ ହାତୀ। 2 ଘଣ୍ଟା ଆଠଗଡ଼ ମୁଣ୍ଡଳି ରାସ୍ତାରେ ଯାତାୟାତ ଠପ୍। ଆଠଗଡ଼ ଫେରିଲେ ହାତୀପଲ। ଚନ୍ଦକା ଅଭୟାରଣ୍ୟରୁ ଏକ 22 ଟିକିଆ ହାତୀପଲ ମହାନଦୀ ପାର ହୋଇ ଆଠଗଡ଼ ବନଖଣ୍ଡରେ ପ୍ରବେଶ କରିଛନ୍ତି। କନ୍ଦରପୁରଠାରେ ମହାନଦୀ ପାର ହୋଇ ହାତୀପଲ ଆଠଗଡ଼ ମୁଣ୍ଡଳି ରାସ୍ତା ପାର ହେଉଥିବା ବେଳେ ଦୀର୍ଘ 2 ଘଣ୍ଟା ସେହି ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିବା ଜଣାପଡ଼ିଛି। ହାତୀପଲ ନିକଟସ୍ଥ ଖଳଖଳା ଜଙ୍ଗଲରେ ରହିଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଖରାଦିନିଆ ପନିପରିବା ସବୁ ଏବେ ଅମଳ ହେଉଛି। ବର୍ତ୍ତମାନ ପରିବାର ବଜାର ଦର ଉଚ୍ଚା ଥିବାରୁ ଏହି ମୌକାରେ ଚାଷୀ ଦୁଇ ପଇସା ଭଲ ରୋଜଗାର ପାଇଁ ଲକ୍ଷ୍ୟ ରଖିଛି। ହାତୀପଲ ଆଠଗଡ଼ ଜଙ୍ଗଲକୁ ଫେରିବା ପରେ କନ୍ଦରପୁର, ରାଜନଗର, ବେଣ୍ଟପଦା, ମେଘା, କଟିକିଆସାହି, ଘଣ୍ଟିକାଲ, ମହାକାଳବସ୍ତ, ଧୁରୁସିଆ ଆଦି ପଞ୍ଚାୟତର ଶହ ଶହ ଚାଷୀ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହାତୀକୁ ଘଉଡ଼ାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିବା ଦେଖିବାକୁ ମିଳିଛି।